ଆମେ କେବଳ ଉଷୁନା ଚାଉଳରେ ହିଁ ବନେଇବା ତୁଳା ଭଳିଆ ଅତି ନରମକୁ କଅଁଳିଆ ପୁରା ଜାଲି ଜାଲି ସରଜକୋଳି, ଯାହାକି ଆମକୁ ଏଥିରେ ମାନେ ବିରିର ଦରକାର ନାହିଁ କିମ୍ବା ନଡ଼ିଆ, ସୁଜି, ଦହି ଏମିତି କିଛି ବି ଚୁଡ଼ା ଦରକାର ନାହିଁ। କେବଳ ଉଷୁନା ଚାଉଳରେ ହିଁ ମୁଁ ଏଇଟା ବନେଇଛି। ଆପଣମାନେ ପିଠାକୁ ଦେଖି ଜାଣିପାରୁଥିବେ କେମିତି ହେଇଛି ଆଉ ଏହାର ଟେଷ୍ଟ ବି କେତେ ବଢ଼ିଆ ହେଇଥିବ। ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ କପ୍ ଉଷୁନା ଚାଉଳ। ଏଇଟା 250 ଗ୍ରାମର ଅଛି। ନର୍ମାଲ୍ ଆମେ ଯେଉଁ ଘରେ ଉଷୁନା ଚାଉଳ ରାନ୍ଧିକି ଖାଆନ୍ତି, ସେଇଭଳିଆ ସେଇ ଉଷୁନା ଚାଉଳ ନେଇଛି। ଏହାକୁ ଭଲକିରି ଫାଷ୍ଟ 3-4 ଥର ଧୋଇ ଆଣିଛି। ଧୋଇ ଆଣି ସାରିବା ପରେ ଏହାକୁ ଆମେ 3-4 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 3-4 ଘଣ୍ଟା ହେଇଗଲାଣି। ତ ଏଇଟା ବଢ଼ିଆ ସେ ଭିଜି ହେଇଛି। ଏମିତି ହାତରେ ଖଣ୍ଡ କରିବେ, ଦେଖିବେ ଏମିତି ଭଲସେ ଖଣ୍ଡ ହେଇଯାଉଛି, ଜାଣିବେ ଯେ ଏଇଟା ଭଲସେ ଭିଜି ହେଇଛି। ଏବେ ଏହାକୁ ଆଉ ଗୋଟେ ଥର ମୁଁ ଭଲସେ ଧୋଇ ଆଣିଛି ଆଉ ଏହାକୁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିଦେଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି, ପୁରା ଚିକଣ ଭଳିଆ ହେଇଛି। ଏମିତି ପୁରା ଚିକଣ କରି ଗ୍ରାଇଣ୍ଡ କରିନେଲେ ପିଠାଟା ମଧ୍ୟ ପୁରା ନରମକୁ ସଫ୍ଟ ବନିବ। ଏହାକୁ ଆମେ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଆଉ ସେମ୍ ପ୍ରୋସିଜରରେ ବାକି ଯେଉଁ ଥିଲା ଚାଉଳକୁ ମଧ୍ୟ ବାଟିକି ଏମିତି କାଢ଼ି ନେଇଥିଲି। ଏବେ ଏହାକୁ ଆମେ ଭଲସେ ଗୋଟେ ଥର ଏମିତି ମିଶାଇ ନେବା। ଆଉ ଏଇଟା ମୁଁ କହିବାକୁ ଗଲେ ସନ୍ଧ୍ୟାବେଳକୁ ବତୁରେଇ ଦେଇଥିଲି, ରାତିରେ ଏହାକୁ ବାଟି ଦେଇଥିଲି। ରାତିରେ ବାଟି ସାରିବା ପରେ ଏହାକୁ ଆମେ ଲୁଣ ପକାଇବାନି, ମାନେ ଟିକେ ବହୁତ ବହଳିଆ ଥିଲା, ସେଥିପାଇଁ ଆଉ ଟିକେ ଅଳ୍ପ ପାଣି ଦେଇକି ଭଲସେ ଫେଣ୍ଟି ନେଇଛି। ଆଉ ଏଥିରେ ଆମେ ଲୁଣ ପକାଇବାନି, ଏହାକୁ ଆମେ କଭର୍ କରିକି ରାତି ସାରା ଏହାକୁ ପୁରା ଛାଡ଼ିଦେବେ। ଦେଖନ୍ତୁ, ଆମେ ଚଟଣି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଫାଳ ବୁଟ ନେଇଛି। ଗୋଟେ ବାଉଲ୍ ଫାଳ ବୁଟକୁ ଏହାକୁ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଭାଜି ନେଇଥିଲି। ତ ଫାଳ ବୁଟ ଜାଗାରେ ଆପଣ ମଧ୍ୟ ବାଦାମ ନେଇପାରିବେ। ତ ଆଗରୁ ଏଇ ଚ୍ୟାନେଲରେ ମୁଁ ବହୁତ ପ୍ରକାର ଚଟଣିର ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଅଲଗା କିଛି ଚଟଣିର ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫାଳ ବୁଟ ତ ନର୍ମାଲ୍ ସମସ୍ତଙ୍କ ଘରେ ଥାଏ, ସେଥିପାଇଁ ମୁଁ ଏଠି ଫାଳ ବୁଟ ନେଇଛି। ଫାଳ ବୁଟ ଟିକେ ଭାଜିକି ଆଡ଼୍ କରିଦେଲି। ଆଉ ଏଥିରେ ଆଡ଼୍ କରିଛି ଫାଳେ ନଡ଼ିଆକୁ ଛୋଟ ଛୋଟ ଭାବରେ କାଟିକି ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, 2 ଇଞ୍ଚର ଅଦାକୁ କାଟିକି ନେଇଛି। ଆଉ ଆପଣ ଚାହିଁଲେ ଏଠି ରସୁଣ ମଧ୍ୟ ନେଇପାରିବେ କିମ୍ବା ପିଆଜ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ନେଇପାରିବେ। ଏବେ ସବୁ ଜିନିଷକୁ ଫାଷ୍ଟ ଶୁଖିଲାରେ ଗ୍ରାଇଣ୍ଡ କରି ନେଇ ଆସିବା। ଏଠି ଦେଖନ୍ତୁ, ଫାଷ୍ଟ ଶୁଖିଲାରେ ଏଇଠି ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଏଥିରେ ଆମେ ପାଣି ଦେବା। ପାଣି ଦେଇକି ଏହାକୁ ଆମେ ପୁରା ଭଲସେ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଚଟଣିକୁ ଗ୍ରାଇଣ୍ଡ କରି ଗୋଟେ ପାତ୍ରରେ ଆଡ଼୍ କରିଦେଇଥିଲି। ଆଉ ଏହାକୁ ପିଛୁଳିକି ମଧ୍ୟ ଅଳ୍ପ ପାଣି ଦେଇ ଦେଇଥିଲି। ଆପଣ ଯେତିକି ବହଳିଆ ରଖିବାକୁ ଚାହୁଁଥିବେ, ସେତିକି ବହଳିଆ ରଖିକି ଏହାକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଏତିକି ବହଳିଆ ମୁଁ ରଖିଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲକି ମିଶାଇ ଦେଇଥିଲେ। ଏଇଠି ମୁଁ ଛୁଙ୍କ ଗୋଟେ କରିଦେଇଛି। ଛୁଙ୍କ କରିକି ଆମେ ଏହାକୁ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ବିନା ଛୁଙ୍କରେ ମଧ୍ୟ ଏହାକୁ ଖାଇପାରିବେ, ଯଦି ହେଲ୍ଦି ପ୍ରୋସେସ୍ରେ ବନେଇବାକୁ ଚାହୁଁଛନ୍ତି। ନହେଲେ ଟିକେ ଫ୍ଲେଭର୍ ପାଇଁ ଏଠି ଅଳ୍ପ ଟିକେ ଏମିତି ଛୁଙ୍କ ମଧ୍ୟ ଦେଇପାରିବେ। ଏବେ ଆମର ଚଟଣି ରେଡ଼ି ହେଇଗଲା। ଚାଲନ୍ତୁ ଏହାକୁ ସାଇଡ଼୍ କରି ରଖିବା ଆଉ ଏପଟେ ଚାଲନ୍ତୁ ପିଠା ବନେଇ ନେବା। ଆମେ ଏଇ ସୋଦୁଅ ରଖିବାର 5-6 ଘଣ୍ଟା ହେଇଗଲାଣି। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏଇଠି ମୁଁ ଆଡ଼୍ କରିଦେଇଛି। ଏହାକୁ ଫାଷ୍ଟ ଭଲକିରି ମିଶାଇ ନେବା। ରାତି ସାରା ଏମିତି ହିଁ ରହିଥିଲା, ସେଥିପାଇଁ ଚାଉଳର ଯେଉଁ ବଟାଟା ତଳକୁ ରହିଯାଇଥିଲା। ଏହାକୁ ଫାଷ୍ଟ ଭଲକିରି ଫେଣ୍ଟି ନେବା। ଏ ବ୍ୟାଟରଟା ବହୁତ ବହଳିଆ ଲାଗୁଥିଲା, ସେଥିପାଇଁ ଏଥିରେ ଟିକେ ପାଣି ଦେଇଦେଇଛି। ଏ ବ୍ୟାଟରଟା ଯେତେ ପାଣିଆ ରଖିବେ, ସେତେ ବଢ଼ିଆ ସେ ପିଠା ବନିବ। ତ ଟିକେ ପାଣିଆ ରଖି ନେଇଛି। ଏବେ ଏହାକୁ ଭଲସେ ଫେଣ୍ଟି ସାରିବା ପରେ ଆମେ ଚାଲନ୍ତୁ ସାଇଡ଼୍ କରି ରଖିବା ଆଉ ଏପଟେ ଆମେ ପିଠା ବନେଇ ନେବା। ପିଠା ବନାଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇଛି। ଲୁହା ତାୱାରେ ଆମେ ଆଜି ପିଠା ବନେଇବା। ଆପଣ ଚାହିଁଲେ ନନଷ୍ଟିକ୍ ତାୱାରେ ବନେଇ ପାରିବେ। ତ ଗୋଟେ ଡ୍ରପ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲକରି ଏମିତି ସ୍ପ୍ରେଡ଼୍ କରିନେଇଥିଲି। ତାୱାଟା ଯେତେବେଳେ ଭଲସେ ପୁରା ହାଇ ଫ୍ଲେମ୍ ରଖି ଗରମ ହେଇଯିବ, ସେତେବେଳେ ଆମେ ଏଇଠି ଗୋଟେ ଟଙ୍କି ସୋଦୁଅ ନେଇ ଚାରିଆଡ଼େ ଭଲକି ଏମିତି ସ୍ପ୍ରେଡ଼୍ କରିକି ଆଡ଼୍ କରିଦେବା। ଆଉ ଏଥିରେ ଆଉ 2 ଡ୍ରପ୍ ଖଣ୍ଡେ ତେଲ ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିଦେଇଥିଲି। ଦେଖନ୍ତୁ, କିଛି ସମୟ ପରେ, ପାଖାପାଖି ଗୋଟେ ମିନିଟ୍ ପରେ ଚାରିପଟୁ ଏ ପିଠାର ସବୁ ଛାଡ଼ିଗଲାଣି। ଏହାକୁ ଓଲଟେଇ ନେଇଥିଲି। ଏଇଠି ଦେଖନ୍ତୁ, ଆମର ଗୋଟେ ପିଠା ଏଇଠି ରେଡ଼ି ହେଇଗଲା। ଆଉ ଏବେ ଆଉ ଗୋଟେ ପିଠା ବନେଇ ନେବା। ଆଉ ଏଇଠି ଗୋଟେ ଏଇ ଫାଷ୍ଟ ପିଠାଟା ଦେଖନ୍ତୁ, କେତେ ପୁରା ନରମକୁ ଜାଲି ଜାଲି ଭାବରେ ବନିଛି। ତ ଚାଲନ୍ତୁ, ସେକେଣ୍ଡ ପିଠା ବନେଇବା ଆଗରୁ ଫାଷ୍ଟ ତାୱାରୁ ଭଲ କେମିତି ଟିକେ ପୋଛି ନେବା। ଆଉ ସେମିତି ଗୋଟେ ଟଙ୍କି ସୋଦୁଅ ଆଣିକି ଚାରିଆଡ଼େ ଏମିତି ଆଡ଼୍ କରିଦେବେ। ଆଉ ଗୋଟେ 2 ଡ୍ରପ୍ ତେଲ ତାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବେ। ହାଇ ଫ୍ଲେମ୍ରେ କିନ୍ତୁ ରଖିଥିବେ ତାୱାଟା, ଜମା ବି ଲୋ କରିବେନି। କିନ୍ତୁ ସେମ୍ ପ୍ରୋସିଜରରେ ଆମର ଆଉ ଗୋଟେ ପିଠା ମଧ୍ୟ ବନିଗଲା। ଏଇଭଳି ଭାବରେ ଆମେ ସବୁ ପିଠାକୁ ଏଇଠି ବନେଇ ନେବା। ମାନେ ଘରେ କେବଳ ଉଷୁନା ଚାଉଳରେ ହିଁ ଏମିତିଆ ନରମ ନରମ ସୁଆଦିଆ ପିଠା ବନାନ୍ତୁ। କେମିତି ଲାଗିଲା ଆଜିର ରେସିପିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।